ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। କମିବ ପରୀକ୍ଷାର୍ଥୀଙ୍କ ଚିନ୍ତା। ଫେବୃଆରୀ ଆରମ୍ଭରୁ 4 ଥର ହେବ ଜେଇଇ ମେନ୍ ପରୀକ୍ଷା। ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। 2021ରେ ଜେଇଇ ମେନ୍ ପରୀକ୍ଷା 4 ଥର ଅନୁଷ୍ଠିତ ହେବ। ଫେବୃଆରୀ 2021ରୁ ପ୍ରତି ମାସ ପରୀକ୍ଷା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କରୋନା କାଳରେ ପରୀକ୍ଷାର୍ଥୀଙ୍କ ହିତରେ ଫେବୃଆରୀ 2021ରୁ ମେ ପର୍ଯ୍ୟନ୍ତ 4 ଥର ପରୀକ୍ଷା କରାଯିବ। ଗୁରୁବାର ବୋର୍ଡ ଓ କମ୍ପିଟିଟିଭ୍ ପରୀକ୍ଷା ସମ୍ପର୍କରେ ଶିକ୍ଷାର୍ଥୀ ଓ ଅଭିଭାବକଙ୍କ ସହ ଆଲୋଚନା ବେଳେ ଏନେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ପରୀକ୍ଷାର୍ଥୀଙ୍କ ଚାପ କମ୍ କରିବା ପାଇଁ ସେମାନଙ୍କୁ ଆସନ୍ତା ବର୍ଷ 1, 2, 3, 4 ଥର ସୁଯୋଗ ଦେବାକୁ ସ୍ଥିର ହୋଇଛି। ପ୍ରତି ମାସରେ ଥରେ ପରୀକ୍ଷା ହେବ। ତେବେ ପରୀକ୍ଷାର୍ଥୀ ସମସ୍ତ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଯଦି ଜଣେ ପରୀକ୍ଷାର୍ଥୀ ଏକାଧିକ ଥର ପରୀକ୍ଷା ଦେବେ, ତେବେ ତାଙ୍କ ଭଲ ହୋଇଥିବା ପରୀକ୍ଷାକୁ ହିସାବରେ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଗତବର୍ଷ ଭଳି ଚଳିତ ବର୍ଷ ଜେଇଇ ସିଲାବସ୍ ସମାନ ରହିବ। ଫିଜିକ୍ସ, କେମେଷ୍ଟ୍ରି ଓ ମ୍ୟାଥମେଟିକ୍ସରୁ 25 ମାର୍କ ଲେଖାଏଁ ପ୍ରଶ୍ନ ପଡ଼ିବାକୁ ଥିବାବେଳେ ଅନ୍ୟ ଏକ ପେପରରେ ଫିଜିକ୍ସ, କେମେଷ୍ଟ୍ରି ଓ ମ୍ୟାଥମେଟିକ୍ସରୁ 30 ମାର୍କ ଲେଖାଏଁ ପ୍ରଶ୍ନ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।